ମୁଁ ମାନିନୀ ପାଇଁ ବହୁତ ୱରିଡ୍ ହେଇଯାଇଥିଲି। କାହିଁକି କେଜାଣି ତାକୁ ଦେଖିଲେ ଲାଗେ ସିଏ ମୋର ଝିଅ ହେଇଥାନ୍ତା କି, ମୁଁ ତାକୁ କେତେ ଭଲ ପାଇଥାନ୍ତି। ତାକୁ ଦେଖିଲେ ମୋତେ କାହିଁ ଭାରି ଆପଣାର ଆପଣାର ଲାଗେ, ସେ ମୋର ଅତି ନିଜର ଲାଗେ। ହଁ, ସେଇଟା ମୁଁ ଜାଣିପାରୁନି।
ଶୁଣ ସଞ୍ଜୀବ, ତମକୁ ଯଦି ନିହାତି ଗୋଟେ ଝିଅ ଦରକାର ତାହେଲେ ଚାଲୁନା ଆମେ ଦି ଜଣ ମିଶି ଗୋଟେ ଝିଅ ପାଇଁ ପ୍ଲାନ୍ କରିବା।
ହଁ।
ହଁ ସଞ୍ଜିତ, ତମେ ଯଦି ଝିଅଟିଏ ପାଇଁ ଏତେ ପାଗଳ, ତାହେଲେ ଚାଲୁନା ଆମେ ଦି ଜଣ ମିଶି ଗୋଟେ ଝିଅଟେ ପାଇଁ ଚିନ୍ତା କରିବା। କଣ କହୁଛ? ଚିନ୍ତା କରିବା ନା?
ନା ସୋନିଆ, କଥା କ'ଣ କି ଆମ ବେବି ଏବେ ବହୁତ ଛୋଟ ଅଛି ନା, ସେ ଟିକେ ବଡ଼ ହେଇଯାଉ। ବଡ଼ ହେଇଗଲେ ଆମେ ତା ପରବର୍ତ୍ତୀ କଥା ଚିନ୍ତା କରିବା। ତା ଛଡ଼ା ଏଇ ସମୟ ଭିତରେ ମୁଁ ଟିକେ ମୋ ନିଜକୁ ସଜାଡ଼ି ଦେଇଥିବି ଆଉ ମୁଁ ନିଜକୁ ବି ସେଟଲ୍ କରି ନେଇଥିବି। ଠିକ୍ ଅଛି? ତମେ ଗୋଟେ କାମ କର, ତମେ ଏଇଠି ଟିକେ ଶୋଇକି ରେଷ୍ଟ ନିଅ, ମୁଁ ଯାଉଛି ବେବି ପାଖରେ ଅଛି। ହେଲା, ଶୋଇପଡ଼ ଶୋଇପଡ଼। ସରି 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 ସରି, ତମେ ରେଷ୍ଟ ନେଉଥା।
ଆରେ ବାह, କ'ଣ ମାନିନୀ ଘରକୁ ବାହାରିଲଣି? ଓ ବୁଝିଗଲି, ଏପର୍ଯ୍ୟନ୍ତ ତାହେଲେ ତମେ ମୋତେ ଫ୍ରେଣ୍ଡ ହିସାବରେ କାଉଣ୍ଟ କରୁନ ନାଇଁ?
କେମିତି କାଉଣ୍ଟ କରିଥାନ୍ତି ଯେ? ମୋ ଫ୍ରେଣ୍ଡସିପଟା ବହୁତ ସିଲେକ୍ଟିଭ। ଏତେ ସହଜରେ ମୁଁ କାହାକୁ ସାଙ୍ଗ କରେନି।
ଆରେ ବାପରେ,
ଆପଣ ବୋଧେ ଏଇ କଥାଟା ଜାଣିନାହାନ୍ତି, ଜଣେ ସାଙ୍ଗକୁ ହ୍ୟାଣ୍ଡେଲ କରିବା କେତେ କଷ୍ଟ। ଆପଣ ଯେତେ ଇଜି ଭାବୁଛନ୍ତି ସେଟା ସେତେ ଇଜି ନୁହଁ।
ତମେ ବି ଗୋଟେ କଥା ମୋ ବିଷୟରେ ଜାଣିନ।
କଣ?
ହଁ, କି ମୁଁ ଯୋଉଟା କହିଥାଏ ସେଇଟା କରିକି ଦେଖାଏ।
ମାନେ?
ମାନେଟା ହେଲା, ମୁଁ ତୁମକୁ କ'ଣ କହିଥିଲି କି ମୁଁ ତୁମ ଫ୍ରେଣ୍ଡ ହେଇକି ଦେଖେଇବି, କହିଥିଲି ନା? ସୋ it's my challenge, ମୁଁ ଯୋଉଟା କହିଛି ସେଇଟା କରିକି ଦେଖେଇବି।
ଦେଖିବା, ମୋର ବି ଚ୍ୟାଲେଞ୍ଜ ରହିଲା।
ଠିକ୍ ଅଛି, ସମୟ ଆସିଲେ ଜଣାପଡ଼ିବ କିଏ ଜିତୁଛି କିଏ ହାରୁଛି। ଓକେ?
ଓକେ।
ସୋ ମୁଁ ବି ଚ୍ୟାଲେଞ୍ଜ ଦେଉଛି।
ଅବଶ୍ୟ କାଲି ଅପେକ୍ଷା ଆପଣ ଆଜି ମତେ ଟିକେ ଭଲ ଲାଗୁଛନ୍ତି।
ଆଚ୍ଛା।
ହୁଁ, ଆପଣ ଯଦି ମତେ ଏମିତି ଆଗକୁ ଭଲ ଲାଗି ଚାଲିବେ, ତାହେଲେ ମୁଁ ଫ୍ୟୁଚରରେ ଆପଣଙ୍କ ସହିତ ଫ୍ରେଣ୍ଡସିପ ହେବି କି ନାହିଁ ଡିସାଇଡ୍ କରିବି।
ସବୁ ଠିକ୍ ଯେ, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ମୁଁ ଆଜି ଏମିତି କ'ଣ କଲି ଯେ ତମକୁ ମୁଁ ଆଜି ଭଲ ଲାଗିଲି?
ଏଇଥିପାଇଁ ଭଲ ଲାଗିଲେ ଯେ ଏଇ ହସ୍ପିଟାଲରୁ ଆପଣ ମତେ ଘରକୁ ଯିବାକୁ ଦେଲେ।
ଆରେ ମୁଁ ତ ଚାହିଁବି କି ତମେ ହସ୍ପିଟାଲ ଜମାରୁ ନ ଆସି ଘରେ ସବୁଦିନ ରୁହ ବୋଲି, କିନ୍ତୁ ସେଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ ଯଦି ଏମିତି କରେ ତାହେଲେ ତ ତମ ସହିତ ଜମାରୁ ଦେଖା ହେବନି, ଆଉ ଯଦି ତମ ସହିତ ଜମା ଦେଖା ହେବନି ତାହେଲେ ମୋ ଚ୍ୟାଲେଞ୍ଜଟା କ'ଣ ହେବ? ମୁଁ ତ ପୁରାପୁରି ହାରିଯିବି ନା। ଆଉ ମୁଁ କେବେ ବି ହାରିବା ପାଇଁ ଚାହେଁନି। ହେଲା, ଚ୍ୟାଲେଞ୍ଜ ଦେଇଛି ମାନେ କରିକି ଦେଖେଇବି, ତମ ଫ୍ରେଣ୍ଡ ହେଇକି ଦେଖେଇବି। ଆଉ ସେଥିପାଇଁ ତମକୁ ବେଳେବେଳେ ଅଳ୍ପ ସମୟ ପାଇଁ ହସ୍ପିଟାଲ ଆସିବା ପାଇଁ ପଡ଼ିବ, ଯେତେବେଳେ ମୁଁ କହିବି। ଓକେ?
ଓକେ, ଠିକ ଅଛି।
ମୁଁ ଆପଣଙ୍କ ଘରକୁ ଆସିବି ତାକୁ ଦେଖିବା ପାଇଁ। But seriously, I miss you all. ଏ ବେଟା, ଗେଲା ବେଟାଟା। ବାଇ ବେଟା, ବାଇ।
ମାନିନୀ, ଚାଲ।
Sir, good evening.
Good evening. କୁହନ୍ତୁ ଦାସ ବାବୁ, କ'ଣ ଖବର?
ସାର୍, ବଡ଼ ସାର୍ ଆଜି ଆମ ଅଫିସର ସବୁ ଷ୍ଟାଫ୍ମାନଙ୍କୁ ଡାକି ଡୋନର ଯୋଗାଡ଼ କରିବା ପାଇଁ ରିକ୍ୱେଷ୍ଟ କରୁଥିଲେ। ଆଉ ସାର୍, ସେ ପ୍ରାଇଜ୍ ମନି ବିଷୟରେ ବି ସେମାନଙ୍କୁ ସବୁ କଥା କହିଦେଇଛନ୍ତି।
ଏ ଆଶଙ୍କାଟା ମୋର ଆଗରୁ ହିଁ ଥିଲା। ମୁଁ ଡାଉଟ୍ରେ ଥିଲି କି ବାବା ଦିନେ ନା ଦିନେ ଏମିତି କିଛି ଗୋଟେ ଷ୍ଟେପ୍ ନିଶ୍ଚୟ ନେବେ।
ସାର୍, ଆପଣ ତ କହିଥିଲେ ଏ ମ୍ୟାଟରକୁ ଆପଣ ନିଜେ ହ୍ୟାଣ୍ଡେଲ୍ କରିବେ। ଆଉ ଏବେ ଯଦି ବଡ଼ ସାର୍ ଅଫିସ୍ ଆସିଯାଆନ୍ତି, ଏ ବିଷୟରେ ତ ସିଏ ଅଟୋମେଟିକାଲି ଜାଣିଯିବେ। ତାହେଲେ କ'ଣ ହେବ ସାର୍?
ତମେ ଚିନ୍ତା କରନି, ବାବା ସେ ବିଷୟରେ କିଛି ବି ଜାଣିପାରିବେନି।
କ'ଣ ମୁଁ ଜାଣିପାରିବିନି?
ସାର୍ ନମସ୍କାର। ନାଇଁ ମାନେ ବାବା, କଥା କ'ଣ କି ସେ ମୁଁ
ତମେ ଦି ଜଣ ବୋଉ ବିଷୟରେ କଥା ହଉଥିଲ କି? ଦାସ, what's the matter?
ନାଇଁ ସାର୍, ମାନେ ସିଏ ସାର୍ ମାନେ ସେଇ ଡୋନର ସମ୍ପର୍କରେ ସାର୍।
ଆକ୍ଚୁଆଲି ବାବା କଥା କ'ଣ କି ଦାସ ବାବୁ କହୁଥିଲେ କି no one has come forward to help us. ଯଦିଓ ସମସ୍ତେ ତାଙ୍କ ଚେଷ୍ଟାରେ ଲାଗି ପଡ଼ିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ତାଙ୍କ ଚେଷ୍ଟାରେ ସଫଳ ହେଇନାହାନ୍ତି। ତେଣୁ ମୁଁ ଭାବିଲି କି ଏ କଥା ଶୁଣିକି କାଳେ ତୁମେ ବେଶୀ ଚିନ୍ତାରେ ପଡ଼ିଯିବ, ସେଥିପାଇଁ ମୁଁ ଦାସବାବୁଙ୍କୁ କହୁଥିଲି କିଛି ଗୋଟେ କଥା ଠିକ୍ ଠିକ୍ ସେ ନ ଘଟିଲା ଯାଏଁ ଏ ବିଷୟରେ ତୁମକୁ କିଛି ବି ଜଣା ନଯାଉ, ନହେଲେ ଅଯଥାରେ ପୁଣି ଥରେ ତୁମେ ଚିନ୍ତାରେ ପଡ଼ିଯିବ। ଆଉ ସେମିତି ଚିନ୍ତା କରିକି ଲାଭ କ'ଣ? ଠିକ୍ ସମୟରେ ଠିକ୍ କାମଟା ହେବା ଦରକାର ନା।
ଆରେ ତୁ ପରା ଯୋଗାଡ଼ କରିଥିଲୁ।
ଜେଜେ।
ମାନି, ଆରେ ମା, ତମେ ମାନେ ଚାଲି ଆସିଲ। ତମେ ମାନେ ମତେ ଟିକେ ଇନଫର୍ମ କରିଦେଇଥିଲେ ମୁଁ ତମକୁ ହସ୍ପିଟାଲରୁ ନେଇ ଆସିଥାନ୍ତି।
It's okay ବାପା, ଏକା କଥା। ଆମେ ତ ଆସିଗଲୁଣି ନା, ଆପଣ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ।
ଓଫୋ ମାନିନୀ, ତମେ କଣ ଏଇ ସବୁ କଥା ପରେ ଆଲୋଚନା କଲେ ହବନି? ଏତେ ଦିନ ପରେ ଘରକୁ ମୁଁ ଆସୁଛି ଯଦି ଆମେ ଖୁସି ମନେଇବା କଥା। ଚାଲ ଆମେ ସମସ୍ତେ ମିଶିକି ଲୁଡୁ ଖେଳିବା।
ମାନି ଯାହା କହୁଛି ଏକଦମ ଠିକ କହୁଛି ମାନିନୀ।
ଆଉ ସାପ ସିଢି ବି ଖେଳିବା, ବହୁତ ମଜା ହବ। ଦେଖିବା କିଏ ସିଢି ଚଢୁଛି, କାହାକୁ ସାପ ଗିଳୁଛି, ସେଇଟା ଖେଳିଲା ବେଳେ ଜଣା ପଡିବ। ତେଣୁ ସେଇ ଖେଳଟା ଆମେ ଆଗ ଖେଳିବା, ଠିକ ଅଛି ଜେଜେ?
ଓକେ, ଆମେ ଖେଳିବା, ହେଲା, ଆମେ ସମସ୍ତେ ମିଶିକି ଖେଳିବା।
ଆଉ ତାପରେ ଖେଳିବା ଅନ୍ଧ ପୁଟୁଳି ଖେଳ।
ଓହୋ, ସେସବୁ ପରେ ପରେ ଖେଳିବୁ। ଆରେ ଆଗ ଭିତରକୁ ତ ଯା, ଘର ଭିତରକୁ ପଶିନୁ ଆଉ ତୋର ବଦମାସି ଆରମ୍ଭ ହେଇଗଲାଣି। ହଁ, ଚାଲ ଚାଲ, ଏବେ ରୁମକୁ ଚାଲ, ବେଶୀ ଗୋଟେ ଦେଖେଇଉଛି।
ସଞ୍ଜିତ, କ'ଣ ହେଲା ସଞ୍ଜିତ? କ'ଣ ହେଲା ତମର? ୱେଟ୍, ନିଅ ନିଅ, ପାଣି ଟିକେ ପିଇଦିଅ। ସଞ୍ଜିତ, କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଲ ବୋଧେ?
ନାଇଁ, ଏଇଟା ସ୍ୱପ୍ନ। ମୋତେ ସ୍ୱପ୍ନ ଦେଖିଲା ଭଳି ଲାଗିଲା। ମୋତେ ଯେମିତି ଲାଗିଲା ଏଇଟା ସତ। ହଁ, ମୁଁ ଏମିତି କାହିଁକି ଦେଖିଲି? କ'ଣ ପାଇଁ ଦେଖିଲି? ମୁଁ ଭାବୁଛି ମୁଁ ସ୍ୱପ୍ନରେ ମାନି ଆଉ ମାନିନୀ ମ୍ୟାଡ଼ାମକୁ ଦେଖିଲି। ହଁ, ହେଲେ ମୁଁ ସେମାନଙ୍କୁ କାହିଁକି ଦେଖିଲି? କ'ଣ ପାଇଁ ଦେଖିଲି ସେମାନଙ୍କୁ? ତାଙ୍କ ପରିବାରର ଅନ୍ୟ ମେମ୍ବରମାନଙ୍କୁ ବି ଦେଖିଛି। ଯଦି ମୁଁ ସେମାନଙ୍କୁ ଠିକ୍ ଭାବରେ ଦେଖିପାରିଲିନି, କିନ୍ତୁ ସେ ସ୍ୱପ୍ନ ଦେଖିଲେ ଲାଗୁଥିଲା ଏ ଘଟଣା ଯେମିତି ଖୁବ୍ କମ୍ ଦିନର ଘଟଣା। ଏକଥା ଚିନ୍ତା କଲାବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସୋନିଆ। ମୁଁ ସେମାନଙ୍କ ସହିତ ସେଠି, ଏଇଟା କେମିତି ସମ୍ଭବ? ଆମ ସମ୍ପର୍କ ତ ଏ ଅଳ୍ପ ଦିନର। ମୁଁ ସେମାନଙ୍କ ସହିତ ଏଇ କିଛି ଦିନ ହେଲା ପରିଚୟ ହେଇଛି, ପରେ ବି ମୁଁ ସେଠି କେମିତି ରହିପାରିବି? ମୁଁ କିଛି ବୁଝିପାରୁନି। କ'ଣ ମୋ ଅତୀତ? ସତରେ କ'ଣ ମୋ ଅତୀତ ସେମାନଙ୍କ ସହିତ ଜଡ଼ିତ ଅଛି? ସତରେ କ'ଣ ମୋ ଅତୀତରେ ସେଠି ଥିଲି? ମୁଁ କିଛି ବୁଝିପାରୁନି ସୁନି, ଏସବୁ କ'ଣ ହେଇଯାଉଛି? ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ଏସବୁ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ମୁଁ କାହିଁକି ଏମିତି ଦେଖିଲି? ୟା ଭିତରେ କ'ଣ ରହସ୍ୟ ଅଛି? ଏତେ କଥା ସବୁ ଚିନ୍ତା କଲା ବେଳକୁ ମତେ ଭାରି ବ୍ୟସ୍ତ ଲାଗୁଛି। ଏମିତି ମୋ ସହିତ କାହିଁକି ହଉଛି ମୁଁ କିଛି ବୁଝିପାରୁନି। ମୁଁ କାହିଁକି ଏମିତି ଦେଖିଲି? କ'ଣ ପାଇଁ?
Don't worry Sanjay, relax, relax. ମୁଁ ଜାଣିଛି ତମ ସହିତ ଏମିତି କାହିଁକି ହେଉଛି।
କୁହ, ମୋ ସହିତ ଏମିତି କାହିଁକି ହଉଛି? କାହିଁକି କୁହ ନା ସୁନି।
ଆକ୍ଚୁଆଲି ସଞ୍ଜିତ, ମାନିର ଦେହଟା ଭଲ ନାହିଁ ତ, ତମେ ସେଇଥିପାଇଁ ୱରିଡ୍ ରହୁଥିଲ। ଆଉ ଏମିତିରେ ବି ତମେ ସେମାନଙ୍କ ଫ୍ୟାମିଲି ବିଷୟରେ ସବୁବେଳେ ଚିନ୍ତା କରୁଛ। ମୋତେ ଲାଗୁଛି ଆଜି ବୋଧେ ଶୋଇବା ଆଗରୁ ତମେ ସେମାନଙ୍କ କଥା ହିଁ ଚିନ୍ତା କରିଦେଇଛ, ଯେଉଁଥିପାଇଁ କି ତମେ ସେମାନଙ୍କୁ ସ୍ୱପ୍ନରେ ଦେଖିଲ। ଦେଖ ସଞ୍ଜିତ, ଆକ୍ସିଡେଣ୍ଟ ପରଠୁ ତମେ ପ୍ରପରଲି ରିକଭର କରିନ। ଇଣ୍ଟରନାଲି ତମେ ଏବେ ବି ବହୁତ ୱିକ୍ ଅଛ। ସେଥିପାଇଁ ତମକୁ ଏବେ ପ୍ରପରଲି ରେଷ୍ଟ ନେବା ଦରକାର, ଘରେ ଆରାମସେ ରହିବା ଦରକାର। ହଁ, ଯଦି ତମେ ଚାହିଁବ ତମେ ଅଫିସର କିଛି କିଛି କାମ କରିପାର, କାହିଁକି ନା ସେଥିରେ ତମର କିଛି ଅସୁବିଧା ହେବନି। ହେଲେ ତମେ ତାଙ୍କ ଫ୍ୟାମିଲି ସହିତ ଏତେ ଭାବରେ ଜଡ଼ିତ ହେଇଯାଇଛ ଯେ ଓକେ, don't worry. ତମେ କୁହ ସଞ୍ଜିତ, ଆମେ ତ ସେମାନଙ୍କ ସହିତ ଏବେ ଏବେ ଦେଖା ହେଇଛେ ନା, ଏଇ କିଛି ଦିନ ହେଲା, ତାହେଲେ ସେମାନେ ଆମର ଅତୀତ ସହିତ କେମିତି ଜଡ଼ିତ ହେଇପାରିବେ? ଶୁଣ, ଏଇଟା ଗୋଟେ ଦୁଃସ୍ୱପ୍ନ ବି ହେଇଥାଇପାରେ। So you just don't worry. ହଁ, ଏଇଟା ଗୋଟେ କମନ୍ କଥା, ଏମିତି ବେଳେବେଳେ ହେଇଥାଏ। ହଁ, ରିଲାକ୍ସ, ଚାଲ ଶୋଇପଡ଼ିବ। ଚାଲ।
ନାଇଁ ନାଇଁ, ମୁଁ ଖାଇବିନି ଏଇଟା।
ଓଫୋ ମାନି, ତୁ ଏମିତି କହିଲେ କେମିତି ହବ? ତୁ ଏସବୁ ଖାଇବା ନ ଖାଇଲେ ମେଡ଼ିସିନ କେମିତି ଖାଇବୁ? ହଁ ବାବା, ଆପଣ ହିଁ ମାନିକୁ ଟିକେ ବୁଝାନ୍ତୁ, ନହେଲେ ତା ମୁଣ୍ଡରେ ଯାହା ଆସିବ ସେ ସେୟା ହିଁ କରିବ।
ତମେ ବି ସେୟା କର ନା ମାନିନୀ, ତମ ମୁଣ୍ଡକୁ ଯାହା ପଶିଥିବ ତମେ ସେୟା ହିଁ କର, ଆଉ କାହା କଥା ମାନ
ଆଚ୍ଛା, ମତେ ଗୋଟେ କଥା କହିଲ, ଏ ଖାଇବାଟା ଟିକେ ରାଗ ହେଇଛି, ତା ବୋଲି ତମେ ତମ ମାମାଙ୍କ ଉପରେ ଏତେ ଜୋରରେ ରାଗିବାଟା କ'ଣ ଠିକ୍?
ମୁଁ ମାନିନୀଙ୍କ ଉପରେ କେତେବେଳେ ରାଗିଲି ଯେ? ମୁଁ ବାସ୍ ତ ଏତିକି କହିଲି, ମୁଁ ଏଇ ଖାଇବା ଖାଇବିନି, କାହିଁକି ନା ମତେ ଏଇଟା ରାଗ ଲାଗୁଛି। ଆଉ ତମେ ଯଦି କହିବ ମୁଁ ତାଙ୍କ ଉପରେ ରାଗୁଛି, ମୁଁ କଣ କରିପାରିବି କହିଲ?
ଠିକ ଅଛି, ମାନେ ବେଟା, ତତେ ଖାଇବା ରାଗ ଲାଗୁଛି, ଏଇ କଥା ତ? Don't worry, ତୁ ଟିକେ ଯଦି ମିଠା ଖାଇକି ସେଇଟା ଖାଇବୁ ତାହେଲେ ଆଉ ରାଗ ଲାଗିବନି।
ଭଲ ଆଇଡ଼ିଆ।
କ'ଣ କହୁଛୁ?
ଆରେ ସତ ତ, ତମେ ଠିକ